ମଣିଷ, ମୋର ବି ବଞ୍ଚିବାର ଅଛି। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଦୟା କରିକି ମତେ କି ମୁଁ ଯୋଉ ପାର୍ଟି ସହିତ ଆସୋସିଏଟ ହେଇଥିଲି, ପଲିଟିକାଲ ପାର୍ଟି ସହିତ, ଆକୁ ପ୍ଲିଜ କରନ୍ତୁ ନାହିଁ। ନହେଲେ ବାଧ୍ୟ ହେବି ମରିବା ପୂର୍ବରୁ ସମସ୍ତଙ୍କ ହିଷ୍ଟ୍ରି ଖୋଲିବା ପାଇଁ। ମୁଁ ଏତିକି କହୁଛି, ମୋ ପାର୍ଟି ବହୁତ ଭଲ। ସେମାନେ ମତେ ରେସପେକ୍ଟ ଦେଇଛନ୍ତି, ମତେ ହିଞ୍ଜଡ଼ା ବୋଲି ଭାବିନାହାନ୍ତି। ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି, ମୁଁ ବି ଗୋଟେ ମଣିଷ। What is this? What is this? ଯେତେବେଳେ ଧନ୍ଦାବାଲି ଥିଲି, ତମର ପ୍ରୋବ୍ଲେମ ଥିଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବି ବୋଲି ସେଥିରେ ବି ପ୍ରୋବ୍ଲେମ, ବଞ୍ଚିବା ପାଇଁ ଫ୍ୟୁଚର ଅଛି ବୋଲି ସେଥିରେ ବି ପ୍ରୋବ୍ଲେମ। ପାରୁନି, ବହୁତ ଜିନିଷ ଅଛି। ମୁଁ ସୁଇସାଇଡ କରିପାରିବି ନାହିଁ। ଅଲ୍ ଓଭର ଇଣ୍ଡିଆରେ ପ୍ରୋବ୍ଲେମ ହବ। ମୁଁ କହୁଛି, ମୁଁ ମୀରା ହିଞ୍ଜଡ଼ା ମହେନ୍ଦ୍ର ପଡିବା ପୂର୍ବରୁ ମୋର କଣ ଭୁଲ ଥିଲା? ମତେ ବାହା କରେଇଲ, ମୁଁ ଡିଭୋର୍ସ ହେଲି। ତମେ ମାନେ ତମ ମାନଙ୍କର ହିଷ୍ଟ୍ରି କହିବିନି ମୁଁ। ବାହାର ଜାଗାରୁ ଆସିକି ଭୁବନେଶ୍ୱରରେ ତମେ ନାଟକବାଜି ତିଆରି କଲ, ତମେ ତିଆରି କରୁଛ କମ୍ୟୁନିଟିକୁ ଏକ୍ସପ୍ଲେନ କରିବା ପାଇଁ। ମୁଁ ସାଧା ସିଧା ମଣିଷ, ତିଲକ ଲଗେଇ ଭଲ ହେବି, ସାଧୁ ସନ୍ଥ ହେଲି। ସେଥିରେ ବି ସାଧୁ ସନ୍ଥଙ୍କ ହିସାବରେ ଯୋଉ ଜିନିଷ ମୁଁ ତାକୁ ବି ମ୍ୟାନେଜ କଲି। ମୁଁ ତମ ମାନଙ୍କୁ ଗୋଡ ଧରିକି କହୁଛି, ଦୟା କରିକି ମତେ ବ୍ଲାକ ମେଲିଂ। ବହୁତ ଲୋକ ମୋ ଜୀବନ ଖୋଲା ପର୍ଦ କହିଛି। ମୋ ମା, ହିଜଡ଼ା ମାନେ, ମୋ ପରିବାର ସମସ୍ତେ ମତେ ବଞ୍ଚିବା ପାଇଁ କେହି ଦଉନାହାନ୍ତି, ସମାଜ ବି ବଞ୍ଚିବାକୁ ଦଉନି। ମୁଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି। କାଲିଠୁ ନା ପଲିଟିକାଲ ମୁଁ ମୋ ପାଇଁ ଦୟା କରିକି କେହି ଯଦି ମୋ ପଲିଟିକାଲ ପାର୍ଟି କି ଲଜ୍ଜିତ କରିବେ, ମୁଁ ହିଷ୍ଟ୍ରି ଖୋଲିବି। ମରିବା ପୂର୍ବରୁ ସମସ୍ତଙ୍କର ଇତିହାସ ଖୋଲିଦେବି, ସବୁ ପଲିଟିକାଲ ଲିଡର, ଅପୋଜିସନ ଆଉ ସମସ୍ତଙ୍କର। I have evidence. ମତେ ତମେ ବର୍ବାଦ କରିଦିଅ, ମୁଁ ଗୋଟେ ହିଜଡ଼ା। ମତେ ପଲିଟିକାଲରେ ଜଏନ୍ କରିବା ପାଇଁ ମୁଁ ଗୋଟେ ମଣିଷ, ଯୋଉମାନଙ୍କୁ ନେଇକି ବଞ୍ଚିବା ପାଇଁ ଚାହିଁଲି, ମତେ ଦଉନ। ମତେ ନା ଦେବେନି। ଯିଏ କମ୍ୟୁନିଟିର ନୁହଁ, ଯିଏ ହଜାର ହଜାରଟା ଅର୍ଗାନାଇଜେସନ ଲିଡର, ସିଏ ମତେ ମଣିଷ ଲଗେଇକି ମର୍ଡର କରିବା ପାଇଁ କହୁଛି। କମ୍ୟୁନିଟି ମେମ୍ବରକୁ ପଇସା ଦେଇକି କିଣୁଛି। ମୁଁ ୱାନ୍ସ ଅପନ୍ ଟାଇମ୍ କହିଲି, ମୁଁ ନିଜ ଜାଗାରେ ଥିଲି, ମୋର ବଞ୍ଚିବା ପାଇଁ ମୁଁ ସିରିୟସଲି ବହୁତ ବାଧିଛି। କାଲି ସକାଳେ ମତେ ଛେପ ଫୋପାଡୁ ସୋସାଇଟି, ମୁଁ ମରିଗଲେ ମତେ ବାଧିବନି। ମୁଁ କାନ୍ଦିକି କହୁଛି, ମତେ ବଞ୍ଚିବା ପାଇଁ ସମାଜ ଦେଲାନି। ମୁଁ ଆଉ ଥରେ କହୁଛି ସମସ୍ତଙ୍କୁ, ଦୟା କରିକି ପଲିଟିକାଲ ପାର୍ଟି ର ଇଏଟାକୁ ନବନି। ମତେ ସବୁ ଜାଣିଛି, ସବୁ ନାଟକ। ମୁଁ ହିଞ୍ଜଡ଼ା, ଓଡ଼ିଶାରେ ହିଞ୍ଜଡ଼ା ମାନଙ୍କର ଅସ୍ତିତ୍ୱ ପାଇଁ ଲଢିଛି, ଆପଣମାନେ ଜାଣିଥିବେ। ମତେ ମର୍ଡରର ଧମକ। ମତେ ଯୋଉ ଝିଅଟା ବାହା ହେଇଥିଲା, ଏହା ତାକୁ ଡିଭୋର୍ସ ଦେଲି। ସେକେଣ୍ଡ ମ୍ୟାରେଜ, ତାକୁ ବି ଡିଭୋର୍ସ ଦେଲି। ମୁଁ ମୋ ଓରିଏଣ୍ଟେସନକୁ ନେଇକି I am clear. ମତେ ମାରିବା ପାଇଁ ମର୍ଡର। ମୁଁ ଭିକ ମାଗୁଥିଲି, ଭଲ ଥିଲି। ମୁଁ ସେକ୍ସ ୱାର୍କର ଥିଲି, ଭଲ ଥିଲି। ମତେ ଗ୍ରୁପିଜିମ୍ କରିକି, ମୁଁ କହିବି, ମୋର ସେଣ୍ଟ୍ରାଲ ବ୍ୟାଙ୍କ ଲକରରେ ମୁଁ ମୋ ଡାଏରୀ କହୁଛି, ମତେ ମର୍ଡର କରିବା ପାଇଁ ତିନିଟା ହିଜଡ଼ା, ଗୋଟେ ନିଶୁଆ, ଗୋଟେ ଅନିଲା, ଯିଏ ପାଠ ପଢି ଜାଣିନି, ସିଏ ସଦା ସବୁବେଳେ କହେ ସବୁ ଅର୍ଗାନାଇଜେସନ ଲିଡର। ମୋ ପରିବାର ଯୋଉମାନେ ସବୁ କହୁଛି, ଯଦି ଖରାପ ଲାଗିବ ଆପଣମାନଙ୍କୁ, I suicide. ମତେ ଆରେଷ୍ଟ ବି କରନ୍ତୁ। ମୁଁ କୌଣସି ପାର୍ଟିରେ ମୋ ପର୍ସନାଲ ଲାଇଫ କି ଦୟା କରିକି ସବୁ ଲିଡରଙ୍କର ଇଜ୍ଜତ ଖୋଲିଦେବି ମୁଁ। ମୋ ପାର୍ଟି ମତେ ରେସପେକ୍ଟ ଦେଇଛି, ଦୟା କରିକି ମୁଁ ମତେ ଏତିକି। ମୁଁ ବହୁତ ଡେଷ୍ଟରରେ ମାସେ ହେଲା।
ବହୁତ ଟେନସନରେ ମତେ ମାରିବା ପାଇଁ ବି ମତେ ବହୁତ କଷ୍ଟ ଦେଇଛନ୍ତି। ସରି, ମୁଁ ବଞ୍ଚିବା, ମୁଁ ଲୁଜର ନୁହଁ, ବଟ୍ ମୁଁ ବଞ୍ଚିବା ପାଇଁ ଯାଉଛି, ମତେ ବଞ୍ଚିବାକୁ ଦଉନାହାନ୍ତି। ମୁଁ ବଞ୍ଚିବାକୁ ଯାଉଛି, ମତେ ବଞ୍ଚିବା ପାଇଁ ଦଉନାହାନ୍ତି। ମୁଁ ତାଙ୍କ ନାଁ ଲେଖିଦେଇଛି। ମୁଁ ଆଗରେ କହୁଛି, ମୁଁ ହିଞ୍ଜଡ଼ା ମାନେ ଓଡ଼ିଶାରେ ହିଞ୍ଜଡ଼ା ମାନଙ୍କର, କିନ୍ନର ମାନଙ୍କର ଇଜ୍ଜତକୁ ନେଇକି ଲଢିଛି, ଆପଣଙ୍କୁ ଝଗଡ଼ା କରିଛି, ସବୁ କରିଛି। ଏଇଥିଲାଗି କି ମୁଁ ବି ମଣିଷ, ମୋ ହିସାବରେ ମୋ ନାଁ ନେଇକି। ମୋ ପାଖରେ ସତରେ ଧୈର୍ଯ୍ୟ ନାହିଁ। ଆପଣମାନଙ୍କ ଭଳି ମୁଁ ବି ଆପଣମାନଙ୍କ ଗୋଡ଼ ହାତ ଧରି କହୁଛି, ଟିଲ୍ ଡେଟ୍ ଓପନଲି ସୋସିଆଲ ମିଡିଆରେ କାହାକୁ ଟଙ୍କାଟେ ମାଗିନି କୋଉ ଜାଗାରେ। ମୁଁ ଦୟା କରିକି ଆପଣଙ୍କ ଗୋଡ଼ ଧରି କହୁଛି, ମତେ ଏ ନମ୍ବରରେ ଡେଷ୍ଟ୍ରୟ କରନ୍ତୁନି। ବହୁତ ସମୟ ପରେ, ବହୁତ କଷ୍ଟ ପରେ ମୁଁ ଆଜି କହିବା ପାଇଁ ଚାହିଁଛି। ମୁଁ ପାରୁନି ଆଉ। ମୋର ଡାଇବେଟିସ୍ ବହୁତ, 2011ରୁ ଇନ୍ସୁଲିନ ଦଉଛି। ମତେ ସାଇକୋଲୋଜିକାଲି, ମେଣ୍ଟାଲି ମୁଁ ୟେସ୍, ମୁଁ ପ୍ରଫେସନାଲିଜମ ନୁହଁ, ମୁଁ କିଛି ନୁହଁ, ମୁଁ କିଛି ଜାଣିନି। ମତେ ବ୍ଲେମ୍ ଆପଣମାନେ ଜାଣିବେ, ଆଶ୍ଚର୍ଯ୍ୟ ହେବେ, ଯିଏ ମତେ ଥାନା ଆଗରେ ମ୍ୟାରେଜ କରେଇକି ଆଣିଲେ, ମୁଁ ବାହାଘର ପରେ ପୁଅ ଦେଖିନି, ସେମାନଙ୍କୁ ବି 1000 ଟଙ୍କା ଦେଇନି କି ଦିନେ ଦେଖିନି। ମତେ ଏକ୍ସପ୍ଲେନ କରୁଛନ୍ତି ଏମାନେ। ଏତିକି ମୁଁ ଭଲ ମଣିଷ ହେବି ବୋଲି ବଞ୍ଚି। ମୁଁ ଗୋଟେ ଏକ୍ସପ୍ଲଏଟ ମାର୍ଜିନାଲାଇଜ କମ୍ୟୁନିଟି କି ମେନ୍ ଷ୍ଟ୍ରିମ୍ କରିବା ପାଇଁ ଆସିଥିଲି। ମୁଁ ଆଜି କହୁଛି, I am a wrong. Internationally, nationally ସେମାନେ ପ୍ରତ୍ୟେକ ମୋମେଣ୍ଟରେ ମତେ କଣ କରିଛନ୍ତି, ଆକୁ ଆର ସିବିଆଇ ତଦନ୍ତ ହଉ। Who is the Meera? ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୋମେଣ୍ଟରେ ଆପଣମାନେ ଦେଖୁଥିବେ। ମୋର ଆଉ ପେସେନ୍ସ ନାହିଁ। ସରି, ମୁଁ ଏତିକି କହିବି, ଦୟା କରିକି ଆଉ ଥରେ କେହି ବି, ଗୋଡ଼ ଧରିକି କହୁଛି, ଏଇଟା ମୋ ପର୍ସନାଲ ଲାଇଫ। ମୋ ପାଖରେ ଆଉ ଧୈର୍ଯ୍ୟର ସୀମା ନାହିଁ। ଆପଣମାନେ କଣ କଣ କରୁଛନ୍ତି? ମୁଁ ତ ସ୍ମଗଲର ନୁହଁ, ମୁଁ ତ କୋଉଠି କାହାକୁ ଏକ୍ସପ୍ଲେନ କରିନି। ମୁଁ କାହିଁକି ମତେ ପ୍ରତ୍ୟେକ ମୋମେଣ୍ଟରେ ସବୁ ସେକ୍ଟରରେ କାହିଁକି ମୋର ଭୁଲ ହେଇଯାଇଛି ଗୋଟେ ମାର୍ଜିନାଲାଇଜ, ଗୋଟେ ବ୍ୟାକୱାର୍ଡ କମ୍ୟୁନିଟି ପାଇଁ ଲଢିବା ପାଇଁ? ଆପଣମାନେ ଯଦି କହିବେ, ଦେନ୍ ଭଗବାନଙ୍କର ମୁଁ ମରି। ମୁଁ ଆପଣମାନଙ୍କ ଆଗରେ ଚ୍ୟାଲେଞ୍ଜ ଏବେ ବି କହୁଛି, କୌଣସି ପଲିଟିକାଲ ପାର୍ଟିରୁ ଟଙ୍କାଟେ ଖାଇନି। କୋଉ ଦୁନିଆ ଆଗରେ, କୋଉ ଲୋକଙ୍କ ଆଗରେ କାହାଠୁ ଟଙ୍କାଟେ ଖାଇନି। ପ୍ରତ୍ୟେକ ଦିନ ଦୁନିଆର ଲୋକମାନେ ମତେ ଏକ୍ସପ୍ଲଏଟ କରୁଛନ୍ତି, ମତେ ବ୍ଲାକମେଲିଂ କରୁଛନ୍ତି। ଭଗବାନ, ମୁଁ କାହା ଆଗରେ କହିନି। ଆପଣମାନେ ଯଦି ମୁଁ ମରିଯିବି ବି, କିନ୍ତୁ ଆପଣମାନେ ଏତେ ଭଲ ପାଇଛନ୍ତି ମତେ, ମୁଁ ଦୁଃଖିତ, ମୁଁ ଦୁଃଖିତ କି ଆପଣମାନଙ୍କୁ ଡିଷ୍ଟର୍ବ କଲି, ମୁଁ ସମସ୍ତଙ୍କର ଟ୍ରଷ୍ଟ ଭାଙ୍ଗିଦେଲି। ମୁଁ ଯୋଉ ପଲିଟିକାଲ ପାର୍ଟିରେ ରିପ୍ରେଜେଣ୍ଟ କରୁଥିଲି କମ୍ୟୁନିଟିକି ନେଇକି, ସେମାନେ ବି ଭାବିବେ I am a loser. Seriously, I am a loser, I am a loser. Thank you. ଆପଣଙ୍କ ଗୋଡ଼ ହାତ ଧରିକି କହୁଛି, ପ୍ଲିଜ, ମୁଁ ମରିବିନି, ପ୍ଲିଜ। ମୁଁ ସୁଇସାଇଡ କରିବା ଲୋକ ନୁହଁ, ମାନେ I am hopeless. ଆଜି ଏତିକି ହେଇଛି ମୋ ସାଙ୍ଗରେ। ମତେ କିଏ କାଉନସିଲିଂ, କେହି ମୋ ଫୋନ ଧରୁନାହାନ୍ତି। ମୁଁ once upon time I am a prostitute in Mumbai. ମୁଁ ଓଡ଼ିଶାକୁ ବ୍ୟାକ୍ କଲି, ମତେ ସମସ୍ତେ ଖେଳିଲେ। I have no expectation. ନା ମୁଁ କୋଉ ପଲିଟିକାଲ, ମତେ ପାୱାର ଦରକାର ନାହିଁ, ମତେ କିଛି ଦରକାର ନାହିଁ। ମତେ ମଣିଷ ବୋଲି ଇଜ୍ଜତ ଦିଅ ବୋଲି ମୁଁ ଲଢୁଥିଲି। କେହି ମତେ ଭଲ ପାଇଲେନି। ସମସ୍ତଙ୍କର ସ୍ୱାର୍ଥ ପାଇଁ ଲଢିଲି। ମୁଁ ପାରୁନି। ଆଜି ଏତେ ଡେସ୍ପରେଟ, ଆପଣ ଦେଖୁଥିବେ, ମୋ ସମସ୍ତେ ମତେ ପଚାରନ୍ତି, "ମୀରା, ତୁ ଝଡି ଯାଇଛୁ।"
ଫ୍ରଷ୍ଟ୍ରେସନ ଲେବୁଲରେ ଡାଇବେଟିସ୍ ମୋର ଏକୁ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଡକ୍ଟର ମୋହନ କ୍ଲିନିକ ଫୋନ କରନ୍ତୁ। ମୁଁ ଭେରି କାହାର ଟଙ୍କା ଖାଇନି, ମୁଁ କାହାର ପଇସା ଖାଇନି। ମତେ ସଦାବେଳେ କୋଶ୍ଚିନ୍, ମୀରା, ଅଲ୍ ଓଭର ଓଡ଼ିଶାରେ ଯେତେ ହିଞ୍ଜଡ଼ା, ତୁ ତାଙ୍କ ଲିଡର, ତାଙ୍କ ପଇସା ଖାଉଛୁ। ପୋଲିସ ଥାନାକୁ ଭାଙ୍ଗିକି ଭୁବନେଶ୍ୱରରେ ରହୁଛନ୍ତି ସେମାନେ, ରାସ୍ତା ରାଜ ରାସ୍ତାରେ ଠିଆ କରିକି ସେକ୍ସ ୱାର୍କ କରିକି ପଇସା। ଦୟା କରିକି ବଞ୍ଚିବାକୁ ଦିଅ। ମୁଁ ଲିଡର ନୁହଁ, ମୁଁ ଲିଡର ହେବିନି, ମୁଁ ଲିଡର ହେବିନି। ମତେ ବଞ୍ଚିବାକୁ ଦିଅ, ମୁଁ ପାରୁନି। ଆପଣମାନଙ୍କର ଏକ୍ସପେକ୍ଟେସନ ବି ବହୁତ, ମୁଁ କିନ୍ତୁ ସେମିତି କିଛି ନୁହଁ। ମୁଁ ଗୋଟେ ହିଞ୍ଜଡ଼ା, ମୁଁ ଗୋଟେ ବେଗର, ମୁଁ ଗୋଟେ ସେକ୍ସ ୱାର୍କର। ମୁଁ ବଞ୍ଚିବାକୁ ଚାହେଁ। ମୋ ପରିବାର ନାହିଁ, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ କେହି ନାହାନ୍ତି। ସମସ୍ତେ ସମସ୍ତଙ୍କ ସୁଖରେ, କେହି ନାହାନ୍ତି। ମୁଁ ବହୁତ ଭାଙ୍ଗି ଯାଇଛି। ମତେ ବଞ୍ଚିବାକୁ ସୁଇସାଇଡ କରିବିନି ମୁଁ। ଡାଇବେଟିସ୍ ଏତେ ମତେ ମରଣ ହଉନି ମୋର। ମତେ କୁହ, ମୁଁ କାହିଁକି ମରୁନି? ମୁଁ କାହିଁକି ମରୁନି? ଅଲ୍ ଓଭର ଇଣ୍ଡିଆରେ ବୋଧେ ଏମିତି ବ୍ୟକ୍ତି କେହି ନାହାନ୍ତି। ମତେ ଏଠି କଣ ମିଳିନି? ସବୁ ମିଳିଛି, କିନ୍ତୁ ମାନସିକ ସ୍ତରରେ ମତେ ଏକ୍ସପ୍ଲଏଟ କରୁଛନ୍ତି। ମୋ ପାଖରେ କେହି ନାହାନ୍ତି। ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ମତେ ବ୍ଲାକ ମେଲିଂ କରିଛନ୍ତି। ମୁଁ ଆପଣମାନଙ୍କ ଆଗରେ କହିଲି ଆ ବୋଲି ଡାକୁଛନ୍ତି ଏତେ ଲୋକ, 65 ବର୍ଷର ଲୋକ ବି ମତେ ବୁଢିଆ ମାରିଛି। ମୁଁ ମହାମଣ୍ଡଳ, ମତେ କିଛି ଦରକାର ନାହିଁ। ମତେ ଟିକେ ଭଲ ପାଅ। ମୁଁ କାହା ସଂସାର ବୁଝୁନି। ମତେ କିଏ ଭଲ ପାଇବ? କଣ ମୋର ଭୁଲ? ମତେ କାହିଁକି ଏମିତି କରୁଛ? ତମ ଗୋଡ ଧରୁଛି ମୁଁ। ତାହେଲେ ମୁଁ ଲୁଜର, ସୁଇସାଇଡ କରିବି। ମୁଁ ତ ଜାଣିଛି କାଲି ସକାଳକୁ କାହା ଆଗରେ ମୁହଁ ଦେଖେଇ ପାରିବି। ଆମେ ଲୁଜର, ଆମେ ଲୁଜର। ଯେଉଁମାନେ ଭାବୁଛନ୍ତି ମୋ ପାଖରେ ଏକ୍ସପେକ୍ଟେସନ ଅଛି, ସରି, ମୁଁ ଆପଣମାନଙ୍କର ଏକ୍ସପେକ୍ଟେସନ ଭାଙ୍ଗି ଦେଇଛି। ଯାହାକୁ ବି ଭରସା କଲି, ସମସ୍ତେ ମତେ ଖେଳିଲେ। ହିସାବ ଯଦି ଦେବି, ଆପଣ ମତେ ହସିବେ। କିଏ ପୁଅ, କିଏ ଭାଇ, କି ମା, ଭାଇ, ଭଉଣୀ, ଲାଇଫ ପାର୍ଟନର, ସବୁ ମୋ ଟଙ୍କା ପଇସା ମୋ ଉପରେ ମୁଁ ରୋଜଗାର କରୁଛି। କିନ୍ତୁ ମୁଁ ଆଜି ବି ବାଜାଜ ଆଲିଆନ୍ସରେ ଚାକିରି କରିଛି। ମିଡିଆ ପଚାରେ, ତୁ ଅଲ୍ ଓଭର ଓଡ଼ିଶାର ହିଜଡ଼ାକର ପଇସା ଖାଉଛୁ? ନୁହଁ, ସତ। ମୁଁ ଆଜି ବି ବାଜାଜ ଆଲିଆନ୍ସରେ ଚାକିରି କରିଛି। ମୁଁ ଆଜି ବି ମିଟିଂ କରି ପଇସା ଦିଅନ୍ତି। ମୁଁ ଚଳୁଛି ବହୁତ କଷ୍ଟରେ। ମୁଁ ଏତିକି ଦେଖିବାକୁ ଚାହୁଁଥିଲି ସମାଜରେ କି ମୁଁ ବି ମଣିଷ, ମୁଁ ସବୁ କରିପାରେ, କିନ୍ତୁ ମତେ ସମାଜ ବଞ୍ଚିବାକୁ ଦଉନି। ସରି, ମୁଁ ରଖୁଛି। ଆପଣମାନଙ୍କୁ ଡିଷ୍ଟର୍ବ କରିଛି, ଆପଣଙ୍କ ଭାବନା ସହିତ ଖେଳିଛି, ମୁଁ ଦୁଃଖିତ।